କଂଗ୍ରେସ ଭବନରେ ଅଶାନ୍ତି। ଜଟଣୀ ବିଧାନସଭା ଟିକେଟକୁ ନେଇ ଚାଲିଛି ପୁଅ ପୁତୁରାଙ୍କ ମଧ୍ୟରେ ଲଢ଼େଇ। ଉଭୟ ଆଣୁଛନ୍ତି ଉଭୟଙ୍କ ବିରୋଧରେ ଅଭିଯୋଗ ଓ ପ୍ରତ୍ୟାଭିଯୋଗ। କାହାକୁ ମିଳିବ ଟିକେଟ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଆଶାୟୀ ପ୍ରାର୍ଥୀଙ୍କର ଲାଗିଛି ଲମ୍ବା ଲାଇନ୍। ସେହିପରି ଅଶୋକ ମଙ୍ଗରାଜ ଆଶାୟୀ ଜଟଣୀ ନିର୍ବାଚନ ପାଇଁ ସୁର ରାଉତରାୟଙ୍କୁ କିଛି କହି ନଥିଲେ ମଧ୍ୟ ସୁରଙ୍କ ବଡ଼ ପୁଅ ଉପରେ ବର୍ଷିଥିଲେ ଅଶୋକ ମଙ୍ଗରାଜ।
ଦୀର୍ଘ 40 ବର୍ଷ କଂଗ୍ରେସ ସଂଗଠନ ସାଙ୍ଗରେ ଅଛି। ମଲ୍ଲିକାର୍ଜୁନ ଖଡ଼ଗେ ଆମର ସଭାପତିଙ୍କ କାର୍ଯ୍ୟକ୍ରମ, ଓଡ଼ିଶାର ଯେତେବେଳେ ଯେକୌଣସି ବ୍ୟକ୍ତି ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି, ଆପଣଙ୍କର କୁହନ୍ତୁ ଭି ନାରାୟଣ ସ୍ୱାମୀ, ବିକେ ହରିପ୍ରସାଦ, ଆଦିତ୍ୟ ପ୍ରସାଦ, ବିକେ ରାଜୁ, ଶୁଭମ ସରକାର, ସମସ୍ତଙ୍କ ସହିତ କାମ କରିଛି। କଂଗ୍ରେସ ସଂଗଠନକୁ ଜଟଣୀରେ ବଞ୍ଚେଇ ରଖିଛି। ସୁର ରାଉତରାୟଙ୍କର ଜଣେ ସହଯୋଗୀ ଭାବେ ମୁଁ ଅତୀତ ଦିନରେ ମିଡ଼ିଆରେ କହିଥିଲି, ଆଜି ମଧ୍ୟ କହୁଛି, ସୁର ରାଉତରାୟଙ୍କ ସହଯୋଗୀ ଭାବେ ନଗର କଂଗ୍ରେସ ସଭାପତି ହେଲେ ମଧ୍ୟ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ସମସ୍ତ ଜନସାଧାରଣଙ୍କ ସହିତ ଅଛି। ଆଗାମୀ ଦିନରେ କଂଗ୍ରେସର ପ୍ରାର୍ଥୀ ପାଇଁ ଆବେଦନ କରିଛି। ମାନ୍ୟବର ବିଧାୟକ ମୋତେ ପ୍ରସ୍ତାବ ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ଆଉ କଂଗ୍ରେସର ବିଜୟ ସୁନିଶ୍ଚିତ।
ପରିବାର ରାଜନୀତି ବନ୍ଦ ହେଉ। ରାଜନୀତି କେବଳ ପରିବାରରେ ସୀମିତ ନ ରହି ଯେଉଁମାନେ ଲୋକଙ୍କ ସହ ଜଡ଼ିତ ରହିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି ଖୋର୍ଦ୍ଧା ଯୁବ କଂଗ୍ରେସର ସଭାପତି।
ଆମେ ଇଲେକ୍ସନ୍ ଲଢ଼ିକି ଆସିଛୁ। ଆମେ କେଉଁ ବଂଶଗତ ରାଜନୀତିରୁ ତିଆରି ହେଇନୁ। ବାପା ଦାଦା ଆମର ନେତା ନାହାନ୍ତି। ତା ବାଦ ସିଏ ପୁତୁରା ହେଇକି ଦାଦାଙ୍କୁ କେମିତି ସମ୍ମାନ ଦେଉଛନ୍ତି ଆପଣ ଜାଣିପାରୁଥିବେ। ଦାଦା ହେଇକି ପୁତୁରାକୁ କୁକୁର କେମିତି କହୁଛନ୍ତି, ଆପଣମାନେ ବି ଶୁଣିଥାଇ ପାରନ୍ତି। ଆଉ ପ୍ରଥମ ଜିନିଷ ରହିଲା, ସିଏ ହେଲେ ଗୋଟେ କଳା କାଉ ଆମମାନଙ୍କ ହିସାବରେ। ଯେତେବେଳେ ସିଜନ୍ ଆସେ, ପକ୍ଷୀମାନେ ଉଡ଼ିକି ସବୁ ଆସନ୍ତି। ସିଏ ସେମିତି ଉଡ଼ିକି ଆସିଛନ୍ତି। ଇଲେକ୍ସନ୍ ଟିକେଟଟା ନେଇକି ଦୁଇ ପଇସା ହାତେଇକି ପକେଟରେ ପୂରେଇକି ବସିବେ। ତାଙ୍କର ଜାତି ଗାତି କିଛି ଠିକ୍ ଠିକଣା ନାହିଁ ତାଙ୍କର।
ଜଟଣୀରେ ଏତେ କଳି କାହିଁକି ହଉଛି ଟିକେଟ?
କଳି କାହିଁକି ହେଉଛି ନା, ସୁର ରାଉତରାୟଙ୍କର ଯେଉଁ ସାନ ପୁଅ ମିଶିଗଲେ ବିଜେଡ଼ିରେ, ସେଇଥିପାଇଁ ତାଙ୍କୁ ବହୁତ ଆଘାତ ଲାଗିଲା ସୁର ଭାଇଙ୍କୁ। ସୁର ଭାଇ ଚୁପ୍ ହେଇକି ବସିଛନ୍ତି।
ବଡ଼ ପୁଅ ତ କାଲି ଜଣଙ୍କୁ ଆଣିଥିଲେ।
ବଡ଼ ପୁଅ ଆପଣ ଦେଖିପାରୁଥିବେ, ପାଗଳ ଭଳିଆ ହେଉଛନ୍ତି। ସିଦ୍ଧାର୍ଥ ରାଉତରାୟ ପାଗଳ ଭଳିଆ ହେଉଛନ୍ତି। କେତେବେଳେ କହୁଛନ୍ତି ମୁଁ ନିମାପଡ଼ା ପଟୁ ଛିଡ଼ା ହେବି, କେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବି ଜଟଣୀ, ପୁଣି କଂଗ୍ରେସରେ ଛିଡ଼ା ହେବି। ସେ ଗୋଟେ
କଂଗ୍ରେସ ଭବନରେ ଅଶାନ୍ତିକୁ ନେଇ ଏବେ ମୁହଁ ଖୋଲିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ।
କଂଗ୍ରେସ ଭବନ ସମସ୍ତଙ୍କର, ସମସ୍ତେ ଆସୁଛନ୍ତି ଯାଉଛନ୍ତି। କିଏ ସେ? କିଏ ସେ? ସେ ଗୋଟେ 40 ବର୍ଷର କଂଗ୍ରେସ କର୍ମୀ, 40 ବର୍ଷ ଜଟଣୀ ମ୍ୟୁନିସିପାଲିଟିର କଂଗ୍ରେସ ସଭାପତି। ତା ଦାନ ଅତୁଳନୀୟ। ସେଠି ଯେଉଁଗୁଡ଼ାକ ଯେଉଁ ହୋ ହଲ୍ଲା ହେଉଛନ୍ତି, ସେଗୁଡ଼ା କଂଗ୍ରେସ ଅଫିସ କେବେ ଦେଖିନାହାନ୍ତି, କଂଗ୍ରେସର ମେମ୍ବର ନୁହଁ, କଂଗ୍ରେସର କେବେ ରହିନାହାନ୍ତି। କିଏ କାହାକୁ ଧରି ଆଣିଲାଣି ମିଶେଇବା ପାଇଁ, କିଏ କହିଲାଣି ମୁଁ ଯାଇ ବାଡ଼େଇକି ନେଇଯିବି। ଏମିତି ବାଡ଼େଇକି ନେଇଯିବୁ? କେତେ ଜୋର କି ତୋର? ହାଁ, ପିମ୍ପୁଡ଼ି ର୍ୟାଙ୍କର ଲୋକ ତମେ, ହାତୀ ଭଳିଆ କଥାବାର୍ତ୍ତା କରୁଛ। ହାଁ, ଆରେ ବିରାଟ ଭୁବନେଶ୍ୱର ସହର, 50 ବର୍ଷ ଧରି କଂଗ୍ରେସ ପତାକା ଧରି ଏ ଛାତି ଉପରେ ମୁଁ ରହିଛି। କେତେ ଆଘାତ, କେତେ ଭାତ, କେତେ ସାତ, କେତେ ଘାଟ ଗଲାଣି, ଆମେ ଅଛୁ ଆଉ ରହିଥିବୁ।
ଟିକେଟର ଏହି କଳହ ମଧ୍ୟରେ କାହାକୁ କରିବ କଂଗ୍ରେସ ଭରସା, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, NNS Odia.